ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିବା ପରେ କୋହଳ ହୋଇଛି କଟକଣା। ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲା। କୋଭିଡ-19ର ମୁକାବିଲା ପାଇଁ ଦୀର୍ଘ ଦିନ ହେବ ଦୋକାନ ବଜାର ଖୋଲିବାରେ କଟକଣା ଲାଗିଥିଲା। କିନ୍ତୁ ଆଜିଠୁ କଟକଣା କୋହଳ ହେବାରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ବଜାର ଏବଂ ଲୋକଙ୍କ ଯାତାୟାତ। ଗଞ୍ଜାମ ଜିଲ୍ଲାରେ ଆଜି ସକାଳ 5ରୁ ରାତି 8 ଯାଏଁ ଦୋକାନ ବଜାର ଖୋଲିବ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଥିଲେ, ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାରି ରହିବ। ଜିଲ୍ଲାପାଳ ଦୋକାନୀମାନଙ୍କୁ ଅପିଲ କରି କହିଛନ୍ତି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ରଖିବେ ଓ ତଥା ପଞ୍ଚସୂତ୍ରୀ ନିୟମ ପାଳନ କରିବେ। ସମସ୍ତେ ମାସ୍କ ପିନ୍ଧିବା ଦରକାର ଏବଂ 2 ମିଟର ସାମାଜିକ ଦୂରତା ରକ୍ଷା କରିବେ। ତେବେ ଜିଲ୍ଲାରେ ଆଜି 271 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 265 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 16,349 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 14,444 ଜଣ ସୁସ୍ଥ ହୋଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।